ଚମକିଲେ ଓଡ଼ିଶାର ମହିଳା, ହାତେଇଲେ ଡାମନ ମିସେସ ଇଣ୍ଡିଆ ଟାଇଟେଲ। ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ଓଡ଼ିଶାର ମହିଳାମାନେ ରାଜ୍ୟକୁ ଗୌରବାନ୍ବିତ କରିବାରେ ଲାଗିଛନ୍ତି। ନିକଟ ଅତୀତରେ ରାଜ୍ୟର ଅନେକ ମହିଳାମାନେ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ଟେକ ରଖିଥିବା ବେଳେ ଏହି ତାଲିକାରେ ସୁନ୍ଦରଗଡ଼ କାଂସବାହାଲ ବିଲେଇଗଡ଼ର ବ୍ୟୁଟି କୁଇନ୍ ନବଦୀପ କୌରଙ୍କ ନାମ ଯୋଡ଼ି ହୋଇଯାଇଛି। ଗତ 23 ତାରିଖରେ କେନ୍ଦ୍ରଶାସିତ ପ୍ରଦେଶ ଡାମନରେ ଆୟୋଜିତ ଜାତୀୟ ସ୍ତରୀୟ ମିସେସ ଇଣ୍ଡିଆ ପ୍ରତିଯୋଗିତାରେ ଅନେକ ପ୍ରତିଯୋଗୀଙ୍କୁ ପଛରେ ପକାଇ ବିଲେଇଗଡ଼ର ବୋହୂ ନବଦୀପ କୌର ଡାମନ ମିସେସ ଇଣ୍ଡିଆ 2021 ଟାଇଟଲକୁ ନିଜ ନାମରେ କରିନେଇଛନ୍ତି। ଓଡ଼ିଶା ତଥା ସୁନ୍ଦରଗଡ଼ ଜିଲ୍ଲାର ମାନ ବଢ଼ାଇଛନ୍ତି ନବଦୀପ। ଏହି ଖବର ଜଣାପଡ଼ିବା ପରେ କାଂସବାହାଲ ଅଞ୍ଚଳର ଲୋକେ ତାଙ୍କ ସ୍ୱାଗତ ପାଇଁ ଅନାଇ ବସିଥିଲେ। ଟାଇଟଲ ହାତେଇବା ପରେ ବିଲେଇଗଡ଼ସ୍ଥିତ ନିଜ ଘରକୁ ଫେରିଛନ୍ତି ନବଦୀପ। ନିଜ ଗ୍ରାମ ବିଲେଇଗଡ଼ ପହଞ୍ଚିବା ପରେ ତାଙ୍କୁ ସ୍ଥାନୀୟ ବିଧାୟକ ଡକ୍ଟର CS Rajan ଏକା ପ୍ରଥମେ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଥିଲେ। ସ୍ଥାନୀୟ ଅଞ୍ଚଳବାସୀ ବାଜା ବଜାଇ, ମିଠା ବାଣ୍ଟି ଜୋରଦାର ସ୍ୱାଗତ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଲୋକେ ତାଙ୍କ ଝଲକ ପାଇବା ପାଇଁ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। ଟାଇଟେଲ ଜିତିବା ନେଇ ନବଦୀପ କହିଛନ୍ତି, ସାଙ୍ଗସାଥୀ, ପରିବାର ଲୋକଙ୍କ ପ୍ରୋତ୍ସାହନ ପାଇଁ ସେ ଏହି ଫ୍ୟାସନ ପ୍ରତିଯୋଗିତାରେ ଭାଗ ନେବାକୁ ଆଗ୍ରହ ଦେଖାଇଥିଲେ। ବାପା, ମା, ଶାଶୁ, ସ୍ୱାମୀଙ୍କ ଆଶୀର୍ବାଦ ଓ ସହଯୋଗରେ ସେ ଏହି ମିସେସ ଇଣ୍ଡିଆ 2021ର ତାଜ ହାସଲ କରିପାରିଛନ୍ତି। ତେବେ ସେ ଆଗାମୀ ଦିନରେ ହେବାକୁ ଥିବା ମିସେସ ୱାର୍ଲଡ ପ୍ରତିଯୋଗିତା ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। ରାଉରକେଲାରେ ଜନ୍ମିତ ନବଦୀପଙ୍କ ପିତାଙ୍କ ହୋଟେଲ ବ୍ୟବସାୟ ରହିଛି। ଏହା ସହିତ ସେ କାଂସବାହାଲ ନିକଟସ୍ଥ ବିଲେଇଗଡ଼ ଗ୍ରାମର ଜଣେ ବିଶିଷ୍ଟ ଶିଳ୍ପପତି ନବଜିତ ସିଂଙ୍କୁ ବିବାହ କରିଛନ୍ତି। ନବଦୀପ ଉଚ୍ଚଶିକ୍ଷିତା ହୋଇଥିବା ବେଳେ ସେ 4 ବର୍ଷର କନ୍ୟା ସନ୍ତାନର ଜନନୀ। ତାଙ୍କର ଏହି ସଫଳତାର ସମସ୍ତ ଶ୍ରେୟ ସେ ପରିବାର ଲୋକଙ୍କୁ ପ୍ରଦାନ କରିଛନ୍ତି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।